ନମସ୍କାର ବନ୍ଧୁଗଣ। ଆଜିକାଲିର ବ୍ୟକ୍ତିଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହୋଇ ପଡ଼ିଲାଣି। ହେଲେ ସେଇ ମଧ୍ୟରେ ବି ବ୍ୟକ୍ତି ନିଜ ମନକୁ ଖୁସି କରି ନିଜ ଜୀବନର ଚଲାପଥରେ ଆଗେଇ ଚାଲିଛି। ବନ୍ଧୁଗଣ, ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେଇ ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନ କଥା ଭରି ହୋଇ ରହିଛି, ସାଧାରଣ ପକ୍ଷେ ସମ୍ଭବ ନୁହେଁ। ହେଲେ ସେଥିମଧ୍ୟରୁ କିଛି ନୂଆ ନୂଆ ଓ ଜ୍ଞାନଭରା ତଥ୍ୟ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ପ୍ରଥମ ପ୍ରଶ୍ନଟି, କେଉଁ ପଶୁର ଦାନ୍ତ ଜୀବନ ସାରା ବଢ଼ିଥାଏ? ଉତ୍ତର, ମୂଷା। ଦ୍ୱିତୀୟ ପ୍ରଶ୍ନଟି, ଅଧିକ ଚାହା ପିଇଲେ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ଉତ୍ତର, ପାଇରିଆ। ତୃତୀୟ ପ୍ରଶ୍ନଟି, କେଉଁ ପ୍ରାଣୀ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ? ଉତ୍ତର, ଓଟ। ଚତୁର୍ଥ ପ୍ରଶ୍ନଟି, କୁତୁବ ମିନାର ଉଚ୍ଚତା କେତେ? ଉତ୍ତର, 72 ମିଟର। ପଞ୍ଚମ ପ୍ରଶ୍ନଟି, କେଉଁ ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିବ? ଉତ୍ତର, ପେଚା। ଷଷ୍ଠ ପ୍ରଶ୍ନଟି, ତେନ୍ତୁଳି କେଉଁ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ? ଉତ୍ତର, ହାର୍ଟ ରୋଗ। ସପ୍ତମ ପ୍ରଶ୍ନଟି, କୁରକୁରି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଉତ୍ତର, ଲିଭର। ଅଷ୍ଟମ ପ୍ରଶ୍ନଟି, ଆଧାର କାର୍ଡ କେଉଁ ରାଜ୍ୟରେ ପ୍ରଥମେ ତିଆରି ହୋଇଥିଲା? ଉତ୍ତର, ମହାରାଷ୍ଟ୍ର। ନବମ ପ୍ରଶ୍ନଟି, ଜାତୀୟ ସଙ୍ଗୀତ ସର୍ବପ୍ରଥମେ କେଉଁ ସ୍ଥାନରେ ଗାନ କରାଯାଇଥିଲା? ଉତ୍ତର, କୋଲକାତା। ଦଶମ ପ୍ରଶ୍ନଟି, ବୁର୍ଜ ଖଲିଫା ତିଆରି କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଉତ୍ତର, 6 ବର୍ଷ। 11ତମ ପ୍ରଶ୍ନଟି, ଗୋଟିଏ ସିଂହର କେତୋଟି ଦାନ୍ତ ଅଛି? ଉତ୍ତର, 26ଟି। 12ତମ ପ୍ରଶ୍ନଟି, ଦି ସିଟି ଅଫ୍ ଡ୍ରିମ୍ କେଉଁ ସହରକୁ କୁହାଯାଏ? ଉତ୍ତର, ମୁମ୍ବାଇ। 13ତମ ପ୍ରଶ୍ନଟି, ପ୍ରତିଦିନ ଯୋଗ କରିଲେ କେଉଁ ରୋଗ ଠିକ୍ ହୁଏ? ଉତ୍ତର, ସୁଗାର, ଶ୍ୱାସ ରୋଗ, ହାର୍ଟ ଆଟାକ୍। ଚତୁର୍ଥତମ ପ୍ରଶ୍ନଟି, ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ? ଉତ୍ତର, ଅଲସର। ତମ ପ୍ରଶ୍ନଟି, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଉତ୍ତର, ମଧ୍ୟପ୍ରଦେଶ। 16ତମ ପ୍ରଶ୍ନଟି, କେଉଁ ଦେଶରେ ସବୁଠୁ ଅଧିକ ନାଲି ରଙ୍ଗର ଅଙ୍ଗୁର ଚାଷ କରାଯାଏ? ଉତ୍ତର, ଜାପାନ। 17ତମ ପ୍ରଶ୍ନଟି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି? ଉତ୍ତର, ଗୁଜୁରାଟ। 18ତମ ପ୍ରଶ୍ନଟି, କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଉତ୍ତର, ଅମୃତଭଣ୍ଡା। 19ତମ ପ୍ରଶ୍ନଟି, ଖାଇବାର ଅଧା ଘଣ୍ଟା ପୂର୍ବରୁ କଣ ଖାଇଲେ ଡାଇବେଟିସ୍ ଭଲ ହୋଇଥାଏ? ଉତ୍ତର, ଆଲମଣ୍ଡ।
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ରହୁଛି, ନମସ୍କାର।